ଗାଇସିଲେଟ ବ୍ଲକରେ ବନ୍ଧ ପାଳନ। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକରେ କଂଗ୍ରେସ ଦଳ ତରଫରୁ ଏକ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଫକୀର ମୋହନ ମହାବିଦ୍ୟାଳୟର ଏକ ଅଭାବନୀୟ ଘଟଣାକୁ ନେଇ ଜନସାଧାରଣରେ ମଧ୍ୟ ଯୋଗ ଦେଇଥିଲେ। ମୃତା ସୌମ୍ୟ ବିଶି ମହାବିଦ୍ୟାଳୟ ଛାତ୍ରୀ ଆଗରୁ ଜଣାଇଥିବା ସମସ୍ତ ପଦବୀଧାରୀ କେହି ମଧ୍ୟ କର୍ଣ୍ଣପାତ ନ କରିଥିବାରୁ ଝିଅଟିର ଜୀବନ ଚାଲିଯାଇଥିବା ବିଷୟ ଜାଣିଥିବା ଲୋକ ଆଖିରୁ ଆପେ ଆପେ ଅଶ୍ରୁ ନିର୍ଗତ ହୋଇଯିବ। ଏପରି କରୁଣ ହୃଦ ବିଦାରକ ବନ୍ଦ ପାଳନରେ ବ୍ଲକ ସଭାପତି ଶ୍ରୀ ଘନଶ୍ୟାମ ପାତ୍ର, ଯୁବ କଂଗ୍ରେସ ସଭାପତି ଶ୍ରୀ ସୁନୀଲ ଗଡତିଆ, ଅନିଲ ଦୀପ ପାଣ୍ଡବ ସାହୁ, ସୁବ୍ରତ କଲେର, କଂଗ୍ରେସ କାର୍ଯ୍ୟାଳୟ ସମ୍ପାଦକ ତାରାଚାନ୍ଦ ବାରିକ, ଅଧ୍ୟକ୍ଷ ଭୋଜରାଜ ପ୍ରଧାନ, ଯୁଗଳ ଗରୁଡ଼, ବିଶିକେଶନ ନାଗ, ବିଶ୍ୱନାଥ କୁମ୍ଭାର, ସନ୍ତୋଷ ସାହୁ, କାମଦେବ ନାୟକ, ରାମପ୍ରସାଦ ମେହେର, ସୁନୀଲ ଭୋଇଅନେକ ଯୋଗ ଦେଇ ବନ୍ଦ ପାଳନ ଓ ଶୋକସଭା କରିଥିଲେ। ଗାଇସିଲେଟ କର୍ମକର୍ତ୍ତାମାନେ ସରକାରଙ୍କୁ ଏହାର ଉଚିତ ବିଚାର ନ ଦେଲେ ରାଜରାସ୍ତାକୁ ଓହ୍ଲାଇ ଅପ୍ରୀତିକର କାର୍ଯ୍ୟ ହୋଇପାରେ ବୋଲି ସରକାରଙ୍କୁ ଚେତାବନୀମୂଳକ ନିର୍ଦ୍ଦେଶ ଦେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ଘଟଣା ନ ହେବାର ସରକାର ନିୟମାବଳୀ କରାଯାଉ ବୋଲି ଦୁଃଖଦ ଆଜି ମତ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଭୋଜରାଜ ପ୍ରଧାନ, ମୁଁ କୁଣ୍ଡାଖାଇ ଗ୍ରାମର ଗାଇସିଲାଟ କଂଗ୍ରେସ କମିଟିର ସଦସ୍ୟ। ମୁଁ ଏହି ସୌମ୍ୟ ବିଶିଙ୍କର ଯେଉଁ ଘଟଣା ହେଇଛି, ସେଥିରେ ମୁଁ ବହୁତ ମର୍ମାହତ ହେଇଥିଲି ଏବଂ ଏହା ଏକ କଂଗ୍ରେସ କମିଟି ତରଫରୁ ଏହା ବନ୍ଦ ପାଳନ କରାଯାଇଛି ଭକ୍ତ ଦାସଙ୍କର ଆଦେଶ କ୍ରମେ। ଏହାର ନିଶ୍ଚିତ ରୂପରେ ପଦକ୍ଷେପ ବହୁତ ଆଗକୁ ଯଦି ଭଲ ହିସାବରେ ନ ନିଏ, ଦୋଷୀକୁ ଦଣ୍ଡ ନ ମିଳେ, ଆଗକୁ ବହୁତ ଭୟଙ୍କର ରୂପ ନେବ। ଯଦି ସରକାର ଏହି ପ୍ରତି ସଚେତନ ରହିବେ, ତାକୁ ମୁଁ ଆଜି ଧମକ ବୋଲନ୍ତି କିମ୍ବା ରିକ୍ୱେଷ୍ଟ ବୋଲନ୍ତି, ଏହା ଭାବି ନେବା କଥା। କଂଗ୍ରେସ କେବେ ହେଲେ କଂଗ୍ରେସ କାର୍ଯ୍ୟକର୍ତ୍ତା ତାଙ୍କୁ କେବେ ଛାଡ଼ିବେ ନାହିଁ। ଏହି ଯେଉଁ ଯୁବ ସମାଜ ସଦାବେଳେ ତାଙ୍କ ଉପରେ ଚଢ଼ଉ ରଖିବେ। ସୌମ୍ୟ ବିଶିଙ୍କୁ ମୁଁ ନ୍ୟାୟ ଦେବା ପାଇଁ ନିଜ ପ୍ରାଣ ଥିବା ଯେ ମୁଁ ଲଢ଼େଇ କରିବି। ଏହା ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି। ଯେତେ ଯେଉଁଠାରେ ବି ଦୁର୍ନୀତି ହେବ, ସେଇଠାରେ ନିଆଁ ଜଳିବ, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ। ଏହା କହି ମୁଁ ଆପଣଙ୍କୁ ମୋର ମନ୍ତବ୍ୟ ବନ୍ଦ କରୁଛି।
ମୋ ନାଁ ଘନଶ୍ୟାମ ପାତ୍ର, ମୁଁ ଗାଇସିଲେଟ ବ୍ଲକ କଂଗ୍ରେସ ବ୍ଲକ ସଭାପତି। ଆମର ଓଡ଼ିଶା ପ୍ରଦେଶ କମିଟି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜକା ଆମର ଓଡ଼ିଶା ବନ୍ଦ ପାଳନ କରାହେଇଛେ। ଆର୍ ଆମର ଗାଇସିଲେଟ ବ୍ଲକର କଂଗ୍ରେସ କର୍ମୀ ଆମେ ଆଜ୍ଞା ସବୁ ଏଇଟା ଗାଇସିଲେଟ କେନ୍ତାକିରି ଭଲ୍ ହେଇକିରି ହେବା, ଦୁକାନ ବଜାର ସବୁ ଅଫିସ୍ ପାତି ସବୁ ଭଲ୍ ହେଇକିରି ଶାନ୍ତି ଶୃଙ୍ଖଳାରେ ସବୁ ବନ୍ଦ ଅଛେ ଆର୍ ଭଲ୍ ହେଇକିରି ବନ୍ଦ ପାଳନଟା ଆମେ ହେଇଛି। ଆର୍ ଯେନ୍ ଆମର୍ ଯେନ୍ ସୌମ୍ୟ ପିସି ଯେନ୍ ଅନ୍ୟାୟ ଅତ୍ୟାଚାର କରାହେଇଛେ ଆର୍ ତାର୍ ନ୍ୟାୟ ଦାବି କେନ୍ତାକିରି ସେ ତାର୍ ନ୍ୟାୟ ପାଇବା, ସେଥିର୍ଲାଗି ବୋଲି ଆମର କଂଗ୍ରେସ ଦଳ ଆଜି ଗାଇସିଲେଟ ବ୍ଲକ କଂଗ୍ରେସ କମିଟି ସେଥିର୍ଲାଗି ବୋଲି ଖାଲି ଲଢ଼ିଛେ। ଆର୍ କେନ୍ତାକିରି ସେ ନ୍ୟାୟ ପାଉ ଆର୍ ସେ ଯେନ୍ ବ୍ୟକ୍ତିମାନେ କରିଛନ୍ ସେମାନକେ ଫାଶୀ ହଉ, ଏଇଟା ଆମର ଦାବି।
ସ୍ଲୋଗାନ ଦିଅ।